ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ଶକ୍ତି ଓ କାର୍ଯ୍ୟ ପ୍ରସଙ୍ଗ ସମ୍ପର୍କିତ କିଛି ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ଶକ୍ତି ଓ କାର୍ଯ୍ୟ ବିଜ୍ଞାନ ପ୍ରସଙ୍ଗ ସମ୍ପର୍କିତ ଶକ୍ତି କହିଲେ ଆମେ କ'ଣ ବୁଝିବା ଆଲୋଚନା କରିବା। ଶକ୍ତି କ'ଣ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଶକ୍ତି ପ୍ରୟୋଗ କରି ବିଭିନ୍ନ କାର୍ଯ୍ୟ କରାଯାଏ। ଅଧିକ ଶକ୍ତି ଥିଲେ ଅଧିକ କାର୍ଯ୍ୟ, କମ୍ ଶକ୍ତି ଥିଲେ କମ୍ କାର୍ଯ୍ୟ କରିହୁଏ। ଶକ୍ତିର ପ୍ରକାରଭେଦ। ଶକ୍ତିର ଉତ୍ସ ଅନୁଯାୟୀ ଶକ୍ତିକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ନ୍ୟୁକ୍ଲିୟ ଶକ୍ତି। ଶକ୍ତିକୁ ପ୍ରଥମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତି। ତେଣୁ ଏଗୁଡ଼ିକ ପଢ଼ିଲେ ମନେ ରଖିପାରିବେ। ଏଠାରେ ଆମେ ରାସାୟନିକ ଶକ୍ତି ସମ୍ପର୍କରେ କିଛି ବୁଝିବା। ଏଠାରେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏହା ଗୋଟିଏ ଘଣ୍ଟା। ଏହି ଘଣ୍ଟାଟି ବର୍ତ୍ତମାନ ବନ୍ଦ ଅଛି, କାରଣ ଏଥିରେ ଯେଉଁ ବ୍ୟାଟେରୀ ଥିଲା ସେଥିରେ ଶକ୍ତି ସରିଯାଇଛି, ଅର୍ଥାତ୍ ସେଥିରୁ ରାସାୟନିକ ଶକ୍ତି ସରିଯାଇଛି। ରାସାୟନିକ ଶକ୍ତି କହିଲେ ଆମେ କ'ଣ ବୁଝିବା? ଉଦାହରଣ ମାଧ୍ୟମରେ ଏଠାରେ ବୁଝିବା। ବ୍ୟାଟେରୀ ଦ୍ୱାରା ହାତ ଘଣ୍ଟା, କାନ୍ଥ ଘଣ୍ଟା ବା ଟେବୁଲ ଘଣ୍ଟା ଚାଲେ। ବ୍ୟାଟେରୀରେ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ବୁଲେ। ଘଣ୍ଟା ଭିତରେ ଥିବା ବ୍ୟାଟେରୀକୁ ଆମେ ବାହାର କରିଦେଲେ କ'ଣ ହେବ? ଘଣ୍ଟାଟି ଆଉ ଘୁରିବ ନାହିଁ, କାରଣ ବ୍ୟାଟେରୀ ଅନେକ ଦିନ ବ୍ୟବହାର ହେଲା ପରେ ଘଣ୍ଟାର କଣ୍ଟା ବୁଲିବ ନାହିଁ। ଅନେକ ଦିନ ବ୍ୟବହାର ହେଲା ପରେ ବ୍ୟାଟେରୀରେ ଶକ୍ତି ସରିଯାଏ। ତେଣୁ ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଥାଏ, ଯାହା ଘଣ୍ଟାର କଣ୍ଟା ଗୁଡ଼ିକୁ ବୁଲାଇବାରେ ସାହାଯ୍ୟ କରେ। ତେବେ ରାସାୟନିକ ଶକ୍ତି କହିଲେ ଆମେ କ'ଣ ବୁଝନ୍ତି? ରାସାୟନିକ ପଦାର୍ଥରେ ଥିବା ନିହିତ ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ। ତେଣୁ ଆଜି ଆମେ ଶକ୍ତି କହିଲେ କ'ଣ ବୁଝିଲେ, ଶକ୍ତିର ପ୍ରକାରଭେଦ ଜାଣିଲେ, ରାସାୟନିକ ଶକ୍ତି ସମ୍ପର୍କରେ କିଛି ଶିଖିଲେ, ଏଗୁଡ଼ିକ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା।